ପ୍ରଖ୍ୟାତ ସାହିତ୍ୟିକା ଓ ସାମ୍ବାଦିକା ଗୀତା ମେହେଟ୍ଟାଙ୍କର ଆଜି ହେବ ଶେଷକୃତ୍ୟ। ଦିଲ୍ଲୀ ଲୋଧି ରୋଡ ଶ୍ମଶାନରେ ସକାଳ 11ଟା ସୁଦ୍ଧା ଗୀତାଙ୍କ ଶେଷକୃତ୍ୟ ସମ୍ପନ୍ନ ହେବ। ଶେଷକୃତ୍ୟରେ ସାମିଲ ହେବା ପାଇଁ ଗତକାଲି ଦିଲ୍ଲୀରେ ପହଞ୍ଚିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହା ସହିତ ତାଙ୍କ ପୁଅ ମଧ୍ୟ ରାତିରେ ଆସି ପହଞ୍ଚିଛନ୍ତି। ପ୍ରଖ୍ୟାତ ଲେଖିକା ଓ ଭଲ ସାମ୍ବାଦିକା ଭାବରେ ଜଣାଶୁଣା ଥିଲେ ବିଜୁ ପଟ୍ଟନାୟକଙ୍କ ଝିଅ ତଥା ମୁଖ୍ୟମନ୍ତ୍ରୀଙ୍କ ଭଉଣୀ ଗୀତା। ଶନିବାର ଦିଲ୍ଲୀ ସ୍ଥିତ ବାସଭବନରେ 80 ବର୍ଷ ବୟସରେ ଶେଷ ନିଶ୍ୱାସ ତ୍ୟାଗ କରିଥିଲେ। ଅନେକ ବିଶିଷ୍ଟ ବ୍ୟକ୍ତି ତାଙ୍କ ବାସଭବନରେ ପହଞ୍ଚି ଶେଷ ଦର୍ଶନ କରୁଛନ୍ତି। ସମ୍ପର୍କରେ ଅଧିକ ସୂଚନା ପାଇଁ ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ଆମ ସହିତ ଯୋଡ଼ି ହେଉଛନ୍ତି। ଆଶୁତୋଷ, କିଭଳି ପରିବେଶ ରହିଛି ସେଠାରେ? ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ସେଠାରେ ପହଞ୍ଚୁଛନ୍ତି, କ'ଣ ପରିବେଶ ରହିଛି?
ଦେଖନ୍ତୁ, ନିଶ୍ଚିତ ଭାବରେ ଯେତେବେଳେ ଶନିବାର ରାତିରେ ମୁଖ୍ୟମନ୍ତ୍ରୀଙ୍କର ନବୀନ ପଟ୍ଟନାୟକଙ୍କର ଭଉଣୀ ଗୀତା ମେହେଟ୍ଟା ଏବଂ ପ୍ରଖ୍ୟାତ ସାହିତ୍ୟିକା ଏବଂ ସାମ୍ବାଦିକା ତାଙ୍କର ପରଲୋକ ହେଲା ପରେ ଗତକାଲି ଦିନ 12ଟା ବେଳେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆସି ତାଙ୍କ ଭଉଣୀ ଗୀତା ମେହେଟ୍ଟାଙ୍କର ଶେଷ ଦର୍ଶନ କରିଥିଲେ। ବହୁତ ଗଣମାଧ୍ୟମ ବ୍ୟକ୍ତି ମଧ୍ୟ ଆସିଥିଲେ, ଶେଷ ଦର୍ଶନ କରିଥିଲେ। ଏବଂ ମ୍ୟାଡାମ ଗୀତା ମେହେଟ୍ଟାଙ୍କର ଯିଏ ପୁଅ, ସେ ଗତକାଲି ତାଙ୍କର ପୁଅ ସେ ଗତକାଲି ରାତି 9ଟା ବେଳେ ଦିଲ୍ଲୀରେ ଆସି ପହଞ୍ଚିଛନ୍ତି ସିଙ୍ଗାପୁରରୁ। ଏବଂ ଭାବବିହ୍ୱଳ ପରିବେଶ ନିଶ୍ଚିତ ଭାବରେ ଥିଲା। ମଧୁସ୍ମିତା, ମୁଁ ଆପଣଙ୍କୁ କହିପାରିବିନି, ଯେତେବେଳେ ମୁଖ୍ୟମନ୍ତ୍ରୀ ଆସିକି ତାଙ୍କ ଭଉଣୀଙ୍କ ପାଖରେ ଶେଷ ଦର୍ଶନ କଲେ, ଗୋଟେ ଛୋଟ ପିଲା ଭଳି ସେ ନିଶ୍ଚିତ ଭାବରେ କାନ୍ଦୁଥିଲେ ଏବଂ ତାଙ୍କ ଭଉଣୀକି ସେ କେତେ ଭଲ ପାଆନ୍ତି ଏଇଟା ନିଶ୍ଚୟ ଭାବରେ ଦେଖିବାର ଥିଲା। ସେତେବେଳେ ମୁଖ୍ୟମନ୍ତ୍ରୀଙ୍କର ଯୋଉ ଥିଲା ଭଉଣୀକି ଯେତେବେଳେ ଶେଷ ଦର୍ଶନ କରୁଥିଲେ। ଏବଂ ଆଜି ନିଶ୍ଚିତ ଭାବରେ 11ଟା ପୂର୍ବରୁ ଲୋଧି ରୋଡ ସ୍ଥିତ ଶ୍ମଶାନରେ ଶେଷକୃତ୍ୟ ସମ୍ପନ୍ନ କରାଯିବ ମ୍ୟାଡାମ ଗୀତା ମେହେଟ୍ଟାଙ୍କର।
ବିଲକୁଲ, 11ଟା ବେଳେ ଶେଷକୃତ୍ୟ ସମ୍ପନ୍ନ ହେବ ଗୀତାଙ୍କର। ଏବଂ ଯେମିତି ଆପଣ କହିଲେ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଛୋଟ ପିଲାଙ୍କ ଭଳି ମଧ୍ୟ କାନ୍ଦିବାର ଦୃଶ୍ୟ ଆପଣ ଦେଖିଲେ। ସେ ରାଜ୍ୟର ମୁଖ୍ୟମନ୍ତ୍ରୀ ହେଇପାରନ୍ତି, କିନ୍ତୁ ଇଏ ଭାଇ ଭଉଣୀର ସମ୍ପର୍କ ଆଶୁତୋଷ, ଯେତେବେଳେ ଲୁହ ଗଡ଼ି ଆସୁଛି ଏବଂ ତାକୁ ରୋକି ପାରୁନାହାନ୍ତି ମୁଖ୍ୟମନ୍ତ୍ରୀ। ଆଶୁତୋଷ, କେଉଁ କେଉଁମାନେ ଏବେ ବି ଶେଷ ଦର୍ଶନ କରୁଛନ୍ତି? ବିଶିଷ୍ଟ ବ୍ୟକ୍ତିବିଶେଷ କେଉଁ କେଉଁମାନେ ସେଠାରେ ଉପସ୍ଥିତ ଅଛନ୍ତି? କ'ଣ ରହିଛି ବର୍ତ୍ତମାନ ପରିବେଶ?
ଦେଖନ୍ତୁ, ଗତକାଲି ସନ୍ଧ୍ୟା ସୁଦ୍ଧା ଯେମିତି ପିନାକୀ ମିଶ୍ର ଏମପି ହୁଅନ୍ତୁ, ଯତୀନ ଦାସ ପ୍ରଖ୍ୟାତ ଆର୍ଟିଷ୍ଟ ହୁଅନ୍ତୁ ଏବଂ ମୁଖ୍ୟମନ୍ତ୍ରୀଙ୍କର ପରିବାରର ବହୁତ ସଦସ୍ୟ, ମୁଖ୍ୟମନ୍ତ୍ରୀଙ୍କର ବଡ ଭାଇ ପ୍ରେମ ପଟ୍ଟନାୟକ ହୁଅନ୍ତୁ, ତାଙ୍କର ପୁତୁରା ଅରୁଣ ପଟ୍ଟନାୟକ ହୁଅନ୍ତୁ ଏବଂ ପରିବାରର ସଦସ୍ୟ ଆଉ ବହୁତ ଏମିତି ଲେଖକ, ଲେଖିକା, ସାମ୍ବାଦିକା ଏମାନେ ସବୁ ଗତକାଲି ଆସିକିରି ଶେଷ ଦର୍ଶନ କରିଥିଲେ। ଏବଂ ଆମେମାନେ ସମସ୍ତ ପତ୍ରକାର ବନ୍ଧୁ, ଗଣମାଧ୍ୟମର ପତ୍ରକାର ବନ୍ଧୁ ମଧ୍ୟ ସେମାନେ ଶେଷ ଦର୍ଶନ କରିଥିଲେ। ତାପରେ ରାତିରେ ନିଶ୍ଚିତ ଭାବରେ ଆହୁରି ବହୁତ ଗଣମାନ୍ୟ ବ୍ୟକ୍ତି, ପରିବାରର ସଦସ୍ୟ ସେମାନେ ଆସିଥିଲେ। ତାପରେ ଯେମିତି ଆପଣ କହିଲେ ମଧୁସ୍ମିତା, ଗୋଟେ ଭାଇ ଭଉଣୀର ସମ୍ପର୍କ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ଗୀତା ମେହେଟ୍ଟାଙ୍କର ଭାଇ ଭଉଣୀର ଯୋଉ ସମ୍ପର୍କ, ମୁଁ ଏଇ ମୋର ସାମ୍ବାଦିକ ଜୀବନରେ ସେଟା ଦେଖିଛି। ମୁଖ୍ୟମନ୍ତ୍ରୀ ଯେତେବେଳେ ବି ଦିଲ୍ଲୀ ଆସନ୍ତି, ନିଶ୍ଚିତ ଭାବରେ ଭଉଣୀ ପାଇଁ ସମୟ ଦିଅନ୍ତି। ତାକୁ ନେଇକିରି ବାହାରେ ମ୍ୟାଡାମ ଗୀତା ମେହେଟ୍ଟାଙ୍କ ସାଙ୍ଗରେ ନେଇକି ଯାଆନ୍ତି ବହି କିଣିବା ପାଇଁ ହଉ।
ବିଲକୁଲ, ସେହି ସବୁ ସ୍ମୃତି ଆଜି ମନେ ପଡ଼ିଯାଉଥିବ ଏବଂ ସେ ଲୁହ ଆଜି ବୋଲ ମାନୁନି। ବହୁତ ବହୁତ ଧନ୍ୟବାଦ ଆଶୁତୋଷ ଆପଣଙ୍କ ସୂଚନା ପାଇଁ। ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ଆମ ସହିତ ଯୋଡ଼ି ହୋଇଥିଲେ।